ରଷିଆର ଶିବ ଭକ୍ତ, ପୁରୀରେ ରଷିଆ ଶିବ ଭକ୍ତ ଆନ୍ଦୋରି ଗ୍ଲୋଗୋଲୋଭ। ତେବେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଭାରତ ଆନ୍ଦୋରିଙ୍କୁ ଏଭଳି ଭାବେ ଆକର୍ଷିତ କରିଛି ଯେ ସେ ଏବେ ଭାରତରେ ଶରଣାର୍ଥୀ ହେବାକୁ ରହିବାକୁ ଚାହୁଁଛନ୍ତି। ଏଥିପାଇଁ ସେ ଆବେଦନ ମଧ୍ୟ କରିଛନ୍ତି। ଏହାର ଶୁଣାଣି ଜାନୁଆରୀ 5 ତାରିଖରେ ହେବ। ଏହାପରେ ସ୍ପଷ୍ଟ ହେବ ଯେ ସେ ଭାରତରେ ରହିପାରିବେ ନା ନାହିଁ। କିନ୍ତୁ ଭାରତର ସଂସ୍କୃତିରେ ସେ ଆକର୍ଷିତ ହୋଇ ନିଜ ସ୍ତ୍ରୀ ପିଲାଙ୍କୁ ଛାଡ଼ି ଶିବ ଭକ୍ତ ଭାବେ ସନ୍ନ୍ୟାସୀ ପାଲଟି ଯାଇଛନ୍ତି। ପୁରୀ ସିଂହଦ୍ୱାର ସମ୍ମୁଖରେ ଭଗବାନଙ୍କ ନାଁ ଜପ କରି ଜଗନ୍ନାଥଙ୍କର ଫଟୋ ଏବଂ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ରଖି ଦାନ ମାଗୁଛନ୍ତି। ଏକାଗ୍ରତାର ସହ ଭଜନ ଏବଂ ଜପ କରୁଛନ୍ତି ଆନ୍ଦୋରି। ଭାରତ ଆସିଛନ୍ତି ଟୁରିଷ୍ଟ ଭିସାରେ। ବୃନ୍ଦାବନ ବୁଲିବା ପରେ ସେ ପହଞ୍ଚିଥିଲେ ପୁରୀରେ। ତେବେ ଶିବ ଭକ୍ତ ଭାବେ ଶିବ ଉପାସନା କରୁଥିବାରୁ ତାଙ୍କୁ ଅନେକ ବିରୋଧର ସାମ୍ନା ବି କରିବାକୁ ପଡୁଛି।
Now from Vrindavan, before it from Russia, like serve to my Lord, Lord Jagannatha, Lord of Universe, and I want to serve him. This is very good place, I think, very wonderful place, near ocean, very good weather, so kind people.
ସେ ଜଣେ ଶିବ ଭକ୍ତ। ତାଙ୍କ କହିବା କଥା ହେଲା ଯେ ସେ ଯେହେତୁ ତାଙ୍କର ରଷିଆନ ୱାଇଫ୍ ଏବଂ ପିଲା ଛୁଆ ତାଙ୍କୁ ଏଇ ଶିବ ଭକ୍ତ ହେବାରୁ ରଖେଇଦେଲେନି, ସେ ପଳେଇ ଆସିଛନ୍ତି ଇଣ୍ଡିଆକୁ। ମଥୁରାରେ କିଛି ଦିନ ଥିଲେ, ଏଠି ମଧ୍ୟ ସେମିତି ସେ ଭଜନ ଜଣାଣ କରୁଛନ୍ତି। ଯଦି ତାଙ୍କୁ କିଛି ଦରକାର କରାଯାଏ, ତାଙ୍କର ଭିସା ବି ଭ୍ୟାଲିଡ୍ ଅଛି ଅପ୍ ଟୁ 8/1/18 ପର୍ଯ୍ୟନ୍ତ। ତାପରେ ଯଦି ସେ କିଛି ଆର୍ଥିକ ସାହାଯ୍ୟ ଦିଅନ୍ତି ଚାହାନ୍ତି ମଧ୍ୟ ଆମେ ତାଙ୍କୁ ସାହାଯ୍ୟ କରିପାରିବୁ, ସେଥିରେ କିଛି ଅସୁବିଧା ନାହିଁ।
ତେବେ ପୁରୀରେ ରଷିଆ ଶିବ ଭକ୍ତ ଆନ୍ଦୋରି ଗ୍ଲାଗୋଲଭ, ଆପଣମାନେ ଶୁଣିଲେ ଆଶ୍ଚର୍ଯ୍ୟ ଲାଗୁଥିବ ନିଶ୍ଚିତ, କିନ୍ତୁ ଏହା ହେଉଛି ସତ। ପୁରୀରେ ପହଞ୍ଚିଛନ୍ତି ରଷିଆର ଏହି ଶିବ ଭକ୍ତ। ନିଜ ଘର ପରିବାରକୁ ଛାଡ଼ି, ସ୍ତ୍ରୀ ପିଲାଙ୍କୁ ଛାଡ଼ି ସେ ଏବେ ପୁରୀରେ ରହୁଛନ୍ତି ଏବଂ ଶିବ ଭକ୍ତ ଭାବେ ଜୀବନ ବିତାଉଛନ୍ତି। ତେବେ ଜଗନ୍ନାଥଙ୍କର ଫଟୋ ଏବଂ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ରଖି ସିଂହଦ୍ୱାର ସମ୍ମୁଖରେ ଦାନ ମଧ୍ୟ ମାଗୁଛନ୍ତି। ଏକାଗ୍ରତାର ସହ ଭଜନ ଏବଂ ଜପ ମଧ୍ୟ କରୁଛନ୍ତି। ତେବେ ସେ ଭାରତର ଆନ୍ଦୋରିକୁ ଏଭଳି ଭାବରେ ଆକର୍ଷିତ କରିଥିଲା ଯେ ସେ ଭାରତର ହିଁ ରହିବାକୁ ଚାହୁଁଛନ୍ତି। ଏନେଇ ସେ ଆବେଦନ କରିଛନ୍ତି, ଯାହାର ଶୁଣାଣି ଜାନୁଆରୀ 5 ତାରିଖରେ ହେବ ଏବଂ ଯାହାପରେ ସ୍ପଷ୍ଟ ହେବ ଯେ ସେ ଭାରତରେ ରହିପାରିବେ ନା ନାହିଁ। କିନ୍ତୁ ଭାରତର ସଂସ୍କୃତିରେ ସେ ଏଭଳି ଭାବରେ ଆକର୍ଷିତ ହୋଇଛନ୍ତି ଯେ ନିଜ ସ୍ତ୍ରୀ ପିଲାଙ୍କୁ ଛାଡ଼ି ସେ ଏବେ ଶିବ ଭକ୍ତ ଭାବେ ସନ୍ନ୍ୟାସୀ ପାଲଟି ଯାଇଛନ୍ତି। ପୁରୀ ସିଂହଦ୍ୱାର ସମ୍ମୁଖରେ ଭଗବାନଙ୍କର ନାଁ ଜପ କରିବା ସହିତ ଜଗନ୍ନାଥଙ୍କର ଫଟୋ ରଖିଛନ୍ତି ଏବଂ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ମଧ୍ୟ ରଖିଛନ୍ତି। ଏକାଗ୍ରତାର ସହିତ ଭଜନ କୀର୍ତ୍ତନ ମଧ୍ୟ କରୁଛନ୍ତି। ଶିବ ଭକ୍ତ ଭାବେ ଶିବ ଉପାସନା କରୁଥିବାରୁ ଅନ୍ୟ ପକ୍ଷରେ ତାଙ୍କୁ ବହୁ ବିରୋଧର ସାମ୍ନା ମଧ୍ୟ କରିବାକୁ ପଡ଼ିଛି। କିନ୍ତୁ ଅନ୍ୟ ପକ୍ଷରେ ଯାହା କୁହାଯାଉଛି ଯେ ଆନ୍ଦୋରି ଯେହେତୁ ଟୁରିଷ୍ଟ ଭିସାରେ ଆସିଛନ୍ତି, 8 ଜାନୁଆରୀ 2018 ପର୍ଯ୍ୟନ୍ତ ତାଙ୍କର ଭିସା ରହିଛି, ଯାହା ଜିଲ୍ଲା ପର୍ଯ୍ୟଟନ ବିଭାଗର ଜଣେ ଅଧିକାରୀ ନିଜ ପ୍ରତିକ୍ରିୟାରେ କହୁଥିଲେ। ତାପରେ ତାଙ୍କୁ ଯଦି କୌଣସି ପ୍ରକାର ଆର୍ଥିକ ସହାୟତା ଆବଶ୍ୟକତା ରହିଥିବ, ସେ ନିଶ୍ଚିତ ଭାବରେ ତାଙ୍କୁ ସହାୟତା କରାଯିବ, ସେ ନେଇ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ। ତେବେ ବୃନ୍ଦାବନ ବୁଲିବା ପରେ ସେ ପୁରୀରେ ପହଞ୍ଚିଥିଲେ, ଯେଉଁଠାରେ ସେ ଅଧିକ ଆକର୍ଷିତ ହୋଇଥିଲେ। ସିଂହଦ୍ୱାରରେ ପହଞ୍ଚି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରକୁ ଦେଖି, ଯାହାପରେ ଶିବ ଭକ୍ତ ଭାବରେ ସେ ପୁରୀ ସିଂହଦ୍ୱାର ସମ୍ମୁଖରେ ଜଗନ୍ନାଥଙ୍କର ଫଟୋ ଏବଂ ଆଣ୍ଠୁଆ ଗୋପାଳଙ୍କର ମୂର୍ତ୍ତି ରଖି ପୂଜାର୍ଚ୍ଚନା କରୁଛନ୍ତି, ଦାନ ମଧ୍ୟ ମାଗୁଛନ୍ତି। ତେବେ ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ଅଛନ୍ତି ଆମ ପ୍ରତିନିଧି ସୀମାଞ୍ଚଳ ଅଛନ୍ତି। ସୀମାଞ୍ଚଳ, ଯେତେବେଳେ ଆନ୍ଦୋରି ପହଞ୍ଚିଛନ୍ତି ପୁରୀରେ ଏବଂ ଜଗନ୍ନାଥଙ୍କର ଫଟୋ ରଖି ଦାନ ମଧ୍ୟ ମାଗୁଛନ୍ତି, କେଉଁଭଳି ଭାବରେ ସେ ଆକର୍ଷିତ ହୋଇଥିଲେ ଏହି ସଂସ୍କୃତି ପ୍ରତି, ଜଗନ୍ନାଥଙ୍କ ସଂସ୍କୃତି ପ୍ରତି, ଯାହାଫଳରେ ସେ ଭାରତରେ ହିଁ ରହିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି?
ନିଶ୍ଚିତ ପକ୍ଷେ ଦେଖି ଆମେ କହିପାରିବା ଯେ ଦେଖନ୍ତୁ, ଯୋଉ ରୁଷୀୟ ଭକ୍ତ ଜଣକ ସିଏ ଗତ କିଛି ଦିନ ତଳେ ଶ୍ରୀମନ୍ଦିର ସମ୍ମୁଖରେ ଭଜନ କୀର୍ତ୍ତନ କରିବା ସହିତ କିଛି ଫଟୋ ରଖି ପୂଜାର୍ଚ୍ଚନା କରୁଥିଲେ ଏବଂ କିଛି ଦାନ ମଧ୍ୟ ଗ୍ରହଣ କରୁଥିଲେ। ସେହି ସମୟରେ ଯେତେବେଳେ ଜିଲ୍ଲା ପ୍ରଶାସନ ନଜରକୁ ଆସିଲା, ତାଙ୍କୁ ସେଠି ଉଦ୍ଧାର କରାଯାଇକି ତାଙ୍କୁ ଏକ ଆଶ୍ରୟସ୍ଥଳରେ ରଖାଯାଇଛି। କିନ୍ତୁ ତାଙ୍କ ସହିତ ଯେତେବେଳେ ଆଲୋଚନା କରିବାକୁ କହୁଥିଲେ, ଯେହେତୁ ସେ କହିବା କଥା ଯେହେତୁ ଭାରତ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର ରହିଛି, ଆଧ୍ୟାତ୍ମିକତା ତାକୁ ଭାରତକୁ ଟାଣି ଆଣିଛି, ଆଉ ସେଥିପାଇଁ ସେ ଭାରତରେ ରହିବାକୁ ମଧ୍ୟ ଚାହୁଁଛନ୍ତି। ଏଭଳି ପରିପ୍ରେକ୍ଷୀରେ ଏବଂ ସେ ଯେହେତୁ ଶୈବ ଭକ୍ତ ଜଣେ ଅଛନ୍ତି, ଏଥିପାଇଁ ମଧ୍ୟ ସେ ଉଚ୍ଚସ୍ତରୀୟ ଯୋଉ ଆବେଦନ କରିଛନ୍ତି, ଶରଣାର୍ଥୀ ଭାବେ ରହିବା ପାଇଁ ସରକାରଙ୍କୁ ଆବେଦନ କରିଛନ୍ତି। ଏବଂ ସବୁଠାରୁ ବଡ କଥା ହେଲା, ଦେଖନ୍ତୁ, ମୁଁ କହିପାରିବି ଯେ 2015 ଏପ୍ରିଲରେ ମଧ୍ୟ ସେ ପୁରୀ ବୁଲିବାକୁ ଆସିଥିଲେ ସେଇ ସମୟରେ, ଏବଂ ତାପରେ ପରେ 2016 ମାର୍ଚ୍ଚ ପ୍ରାୟ 11ରୁ ସେପ୍ଟେମ୍ବର 10 ତାରିଖ ପର୍ଯ୍ୟନ୍ତ ମଧ୍ୟ ଏଇଠି ଥିଲେ, ପୁରୀରେ ଥିଲେ ଏବଂ ତାପରେ ଏବେ ଆସିଛନ୍ତି। ତାଙ୍କ ଭିସାର ଅବଧି ରହିଛି ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ।
ତେବେ ସୀମାଞ୍ଚଳ, ଯାହା ଆପଣ କହୁଛନ୍ତି ଯେ ଜାନୁଆରୀ 8 ତାରିଖ ପର୍ଯ୍ୟନ୍ତ ତାଙ୍କର ଯେଉଁ ଟୁରିଷ୍ଟ ଭିସାରେ ସେ ଆସିଛନ୍ତି ତାର ଅବଧି ରହିଛି। ଅନ୍ୟପକ୍ଷରେ ଯେଉଁ ଅଧିକାରୀ, ଜିଲ୍ଲା ପର୍ଯ୍ୟଟନ ବିଭାଗର ଯେଉଁ ଅଧିକାରୀଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣିପାରୁଥିଲୁ ଯେ ତାପରେ ଯଦି କୌଣସି ପ୍ରକାର ଆର୍ଥିକ ସହାୟତା ତାଙ୍କୁ ଆବଶ୍ୟକ ପଡ଼େ ତାହା ମଧ୍ୟ ଯୋଗାଇ ଦିଆଯିବ ବୋଲି ସେ ପ୍ରତିକ୍ରିୟା ରଖୁଛନ୍ତି। ଯେଉଁ 5 ତାରିଖରେ ଶୁଣାଣି ରହିଛି ଯେ ଯେଉଁଭଳି ଭାବରେ ସେ ଆବେଦନ କରିଛନ୍ତି ଭାରତରେ ରହିବାକୁ, ତାପରେ ତାହା ସ୍ପଷ୍ଟ ହେବ। କଣ ଆଶା ରଖିଛନ୍ତି ଆନ୍ତରୀ, ଏନେଇ କୌଣସି ପ୍ରକାର ପ୍ରତିକ୍ରିୟା ଦେଇଛନ୍ତି କି?
ହଁ, ନିଶ୍ଚିତ ଭାବେ ଯାହା ଆମେ ଆଲୋଚନା କରିଥିଲେ, ଯୋଉ ରାଷ୍ଟ୍ର ଶରଣାର୍ଥୀ ଉଚ୍ଚ ଆୟୋଗକୁ ଏକ ଦରଖାସ୍ତ ଦେଇଛନ୍ତି। ତାଙ୍କର 5 ତାରିଖ ଅଛି ଦିଲ୍ଲୀରେ ସେ ଯାଇକି ଶରଣାର୍ଥୀ ରହିବା ପାଇଁ ସେ ଯାଇ ଭେଟିବେ ଏବଂ ତାଙ୍କର ସେଇଠି ଆବେଦନ କିଭଳି ଭାବରେ ରହୁଛି ତାହାକୁ ନଜର କରିବା। ଏବଂ ସବୁଠାରୁ ବଡ କଥା ହେଲା, ଜିଲ୍ଲା ପର୍ଯ୍ୟଟନ ବିଭାଗ ପକ୍ଷରୁ ତାକୁ ସମସ୍ତ ସହଯୋଗ ଯୋଗାଇ ଦିଆଯିବ ବୋଲି ମଧ୍ୟ ପ୍ରତିଶ୍ରୁତି ଦିଆଯାଇଛି। ଏବଂ ବର୍ତ୍ତମାନ ମଧ୍ୟ ସହରାଞ୍ଚଳ ଆଶ୍ରୟସ୍ଥଳୀ ରହିଛି, ସେଇଠି ତାଙ୍କୁ ରଖାଯାଇଛି ଏବଂ ସମସ୍ତ ଖାଦ୍ୟ ବ୍ୟବସ୍ଥା ରହିବା ସହିତ ରହିବା ପାଇଁ ସମସ୍ତ ବ୍ୟବସ୍ଥା ଯୋଗାଇ ଦେଇଛି। ସବୁଠାରୁ କହି ରଖିକି, ଯେହେତୁ ଆନ୍ଧ୍ର ବିବାଦୀୟ ବୟାନ ଦେଉଛନ୍ତି ଏବଂ ବାରମ୍ବାର ତାଙ୍କ ବୟାନରେ ମଧ୍ୟ ପରିବର୍ତ୍ତନ କରୁଛନ୍ତି ଏବଂ ଏଇ ବୟାନ ପଛରେ ସତ୍ୟତାକୁ ନେଇ ଜିଲ୍ଲା ଗୋଇନ୍ଦା ବିଭାଗ ପକ୍ଷରୁ ମଧ୍ୟ ତନାଘନା କରାଯାଉଛି। ଏବଂ ଯୋଉ 5 ତାରିଖ ଦିନ ଯିବେ ଦିଲ୍ଲୀ ମଧ୍ୟ ଗୋଇନ୍ଦା ବିଭାଗ ପକ୍ଷରୁ ଯାଇପାରନ୍ତି ଏବଂ ତାଙ୍କର ଯୋଉ ବୟାନ ରହୁଛି କିଭଳି ଭାବରେ ରହୁଛି ବୟାନକୁ ନେଇ ସବୁଠାରୁ କଥା କହି ରଖିକି, ଯେହେତୁ ପୂର୍ବରୁ ମଧ୍ୟ ଯଦି ଆମେ ବିଦେଶୀ ଭକ୍ତ ମଧ୍ୟ ଆସି ଯୋଉ କିଛି ନାବାଳିକାଙ୍କୁ ଯୌନ ନିର୍ଯାତନା ଦେଇଥିବା ମଧ୍ୟ ନଜରକୁ ଆସିଥିଲା, ତାହା ବର୍ତ୍ତମାନ ମଧ୍ୟ ଘଟଣା ରହିଛି ଏଭଳି ଭାବେ ରହୁଛି। ଏବଂ ୟାଙ୍କର ଯୋଉ ରୁଷୀୟ ଭକ୍ତ କିଭଳି ଭାବେ ରହିଛନ୍ତି ତାର ମଧ୍ୟ ଗୋଇନ୍ଦା ବିଭାଗ ପକ୍ଷରୁ ତନାଘନା କରାଯାଉଛି ଏବଂ ତାକୁ ଶରଣାର୍ଥୀ ଭାବେ ରଖାଯିବ କି ନେଇ ସେ ନେଇ ଆସନ୍ତା 5 ତାରିଖରେ ସ୍ପଷ୍ଟ ହୋଇପାରିବ।
ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ସୂଚନା ପାଇଁ। ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ି ହୋଇଥିଲେ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ, ଆମକୁ ଅଧିକ ସୂଚନା ଦେଉଥିଲେ ଯେଭଳି ଭାବରେ ପୁରୀରେ ରଷିଆ ଶିବ ଭକ୍ତ ଆନ୍ତୋରି ଗ୍ଲାଗୋଲୋ ପହଞ୍ଚିଛନ୍ତି ଏବଂ ଭାରତ ଆନ୍ତୋରିକୁ ଏଭଳି ଭାବରେ ଆକର୍ଷିତ କରିଛି ଯେ ସେ ଭାରତରେ ରହିବା ପାଇଁ ଆବେଦନ ମଧ୍ୟ କରିଛନ୍ତି, ଯାହାର ଶୁଣାଣି ଜାନୁଆରୀ 5 ତାରିଖରେ ରହିଛି ଏବଂ ସେ ଶୁଣାଣି ପରେ ସ୍ପଷ୍ଟ ହେବ ଯେ ସେ ଭାରତରେ ରହିପାରିବେ ନା ନାହିଁ।